Hi everyone, happy Makar Sankranti to all my cuties. ଚାଲନ୍ତୁ ଆଜି ମକର ଚାଉଳ ବନେଇବା। ତ ସକାଳୁ ବଟା ମାନେ ବତୁରା ହେଇକି ରଖାହେଇଥିଲା ଚାଉଳ, ସେ ତାକୁ ବାଟିଦେଲି। ଗୁଡ଼, ଗୋଲମରିଚ ଗୁଣ୍ଡ ଆଉ ଫଳରେ ଅଛି କଦଳୀ, ସେଉ, ନଡ଼ିଆ ଆଉ ତା ସହିତ ଟିକିଏ ଅଦା। ଏତିକିକୁ ନେଇକି ବନେଇବା ଆଜି ମକର ଚାଉଳ। କାହିଁକି କହିଲେ ଅନ୍ୟ ଫ୍ରୁଟ୍ସ ଗୁଡ଼ାକ କିଛି ଆଡ଼୍ କରିହେବନି, କେବଳ ଡାଳିମ୍ବ ହେଇଥାନ୍ତା, କିନ୍ତୁ ଯେହେତୁ ଆଭେଲେବୁଲ୍ ନାହିଁ ତ ଏଇଥିରେ ଚଳେଇଦେବା। ଆଉ ଯେହେତୁ ସନ୍ତୋଷୀ ମାଆଙ୍କର ଭୋଗ ଆସୁଛି, ତେଣୁ ଅନ୍ୟ କିଛି ଆଡ଼୍ କରିହେବନି। ଆପଣ ଚାହିଁଲେ ଗ୍ରେପ୍ସ, ଛେନା ଏଗୁଡ଼ା ସବୁ ଆଡ଼୍ କରିଦେବେ। ଆଉ ଏଇଥିରେ ମୁଁ ଟିକିଏ ନା ନଡ଼ିଆ ପାଣି ଆଡ଼୍ କରିଛି। ଓଭରାଲି ଲାଷ୍ଟକୁ ବହୁତ ଭଲ ଲାଗିଲା। ଯେମିତି ଦେଖାଉଛି, ସବୁଥିରୁ ଟିକିଏ ଟିକିଏ ମିଶାଇ ଦେଇକି ସବୁ ଯେଉଁ ଫଳ ଗୁଡ଼ା କାଟିଥିଲି ତାକୁ ସବୁ ମିଶାଇ ଦେଇକି ବନେଇଦେଲି। ଆପଣ ଯଦି ଚାହିଁବେ ଚିନି ବି ପକାଇ ପାରିବେ, କିନ୍ତୁ ଗୁଡ଼ ପକାଇଲେ ତା ଟିକେ ଫ୍ଲେଭର୍ ଅଲଗା ଆସେ, କଲର୍ ବି ଟିକେ ଅଲଗା ଆସେ। ତ ମୋର ପ୍ରସ୍ତୁତ ହେଇଗଲା ମକର ଚାଉଳ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଆପଣ ମକର ଚାଉଳ ଖାଇଛନ୍ତି ନାହିଁ ମୋତେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ପସନ୍ଦ ଲାଗେ କି ନାହିଁ ମୋତେ କହିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ରହିଲି, ଟାଟା, ବାଏ।